ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଉପରେ ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୁଦ୍ଧି ପ୍ରଦାତା ଗ୍ରହ, ଯୁବରାଜ ଗ୍ରହ ବୁଧଙ୍କ ବିଷୟରେ। ବୁଧ ଗ୍ରହ ଯେଉଁ ଜନ୍ମକୁଣ୍ଡଳୀରେ ଶୁଭ ଅବସ୍ଥାରେ ଥାନ୍ତି, ଶୁଭ ଗ୍ରହଯୁକ୍ତ ହେଇଥାନ୍ତି ବା ଉଚ୍ଚସ୍ଥ ଥାନ୍ତି ବା ମିତ୍ର ଗ୍ରହଯୁକ୍ତ ହେଇଥାନ୍ତି, ତେବେ ବ୍ୟକ୍ତି ନିଶ୍ଚିତ ଭାବେ ନିଜ ଜୀବନ ମଧ୍ୟରେ ସମସ୍ତ ପ୍ରକାରର ସୁଖ, ବିଶେଷ କରି ଏଜୁକେସନାଲ ଆଣ୍ଡ ଫାଇନାନ୍ସ ସେକ୍ଟରରେ ନିଶ୍ଚିତ ଭାବରେ ଉପରକୁ ଉଠିଥାଏ ଏବଂ ନିଜ ପରିଶ୍ରମ, ନିଜ ବୁଦ୍ଧି ଦ୍ୱାରା ନିଜ ଭାଗ୍ୟର ପରିବର୍ତ୍ତନ କରିଥାଏ। ଆଜି ସେଇ ବ୍ୟାପାରକାରକ ଗ୍ରହ, ବାଣୀକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ ବୁଧଙ୍କ ବିଷୟରେ ଆଲୋଚନା। ବିଶେଷ କରି 15 ମାର୍ଚ୍ଚ 2025ରେ ବୁଧ କରିବେ ବକ୍ର ଗୋଚର। 15 ମାର୍ଚ୍ଚରୁ 7 ଅପ୍ରେଲ ପର୍ଯ୍ୟନ୍ତ ଯୁବରାଜ ଗ୍ରହ ବୁଧ ରହିବେ ବକ୍ରି, ଶତ୍ରୁ ରାଶିରେ, ନିଚସ୍ଥ ରାଶିରେ। କାରଣ ବୁଧ କନ୍ୟା ରାଶିରେ ଉଚ୍ଚ ଏବଂ ମୀନ ରାଶିରେ ନୀଚ। ଚତୁର୍ଗ୍ରହ ଯୋଗ ସୃଷ୍ଟି ହେବ ମୀନ ରାଶିରେ। ବିଶେଷ କରି ଶୁକ୍ର ଏବଂ ରବି, ବୁଧ ଓ ରାହୁ, ଏ ଚାରୋଟି ଗ୍ରହ ମୀନ ରାଶିରେ ଚତୁର୍ଗ୍ରହ ଯୋଗ ସୃଷ୍ଟି କରିବେ ଏବଂ ଏ ଚତୁର୍ଗ୍ରହ ଯୋଗ ଏଇ ବକ୍ରି ସମୟରେ ମଧ୍ୟ ସୃଷ୍ଟି ହେବ। ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ, ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେବ, ପିତୃଦୋଷ ସୃଷ୍ଟି ହେବ। ତେଣୁ ବୁଧଙ୍କର ଏହି ବକ୍ରି ଗୋଚର ସମୟରେ 12 ଗୋଟି ରାଶିରୁ ବିଶେଷ କରି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ତେବେ ସେ ପାଞ୍ଚଟି ରାଶି କେଉଁ କେଉଁ ରାଶି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ତେବେ ବୁଧଙ୍କ ଗୋଚର ଏବଂ ବୁଧଙ୍କ ଦ୍ୱାରା ନିର୍ମିତ ଦୁଇଟି ଶୁଭ ଯୋଗ, ଗୋଟିଏ ବୁଧାଦିତ୍ୟ ଯୋଗ ଏବଂ ଅନ୍ୟଟି ଲକ୍ଷ୍ମୀ ନାରାୟଣ ଯୋଗ। ତେଣୁ ଏଜୁକେସନ ସେକ୍ଟରରେ ଆପଣ ଇମ୍ପ୍ରୁଭମେଣ୍ଟ କରିବେ, ଫାଇନାନ୍ସ ସେକ୍ଟର ଆପଣଙ୍କର ନିଶ୍ଚିତ ଭାବରେ ଗ୍ରୋଥ କରିବ ଏବଂ କୌଣସି ନୂତନ ଯୋଜନା ଆପଣ ପ୍ରସ୍ତୁତ କରିବେ ନିଜର ଭାଗ୍ୟ ବୃଦ୍ଧି ନିମନ୍ତେ ବା ନିଜ ଭାଗ୍ୟକୁ ଆଗକୁ ନେବା ପାଇଁ ଆପଣଙ୍କର ପ୍ରତ୍ୟେକ ପ୍ରୟାସ ସଫଳତାର ସହିତ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ରାଶି ପାଇଁ ବୁଧଙ୍କର ଏହି ବକ୍ରି ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବୁଧଙ୍କ ଗୋଚର ବିଶେଷ କରି କର୍କଟ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି ଏବଂ ବିଛା ରାଶି ଓ ଧନୁ ରାଶି, ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ଆପଣ ଏ ସମୟରେ ନିଜ ବ୍ୟାପାର କ୍ଷେତ୍ରରେ ଉନ୍ନତି କରିବେ, ଏହା ନିଶ୍ଚିତ। ଏ ସମୟରେ ଆପଣ ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। ନୂତନ ଦାୟିତ୍ୱ କିଛି ଲାଭ କରିବେ, ଯାହାକି ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତିର ଦିଗ ପ୍ରଦାନ କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଚାକିରି କ୍ଷେତ୍ର, ବୈବାହିକ ଦାମ୍ପତ୍ୟ ଜୀବନର କ୍ଷେତ୍ର, ଲଭ୍ ରିଲେସନସିପ୍ର କ୍ଷେତ୍ର, ଏଜୁକେସନ ସେକ୍ଟରର କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ share market, trading, export import, real estate, stock market ଆଦିରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବୁଧ ଆପଣଙ୍କୁ ଅନେକ ପ୍ରକାରର ସୌଭାଗ୍ୟ ଆଣିଦେବ। ଏଇ ଯେଉଁ ସମୟ ରହିବ 15 ମାର୍ଚ୍ଚରୁ 7 ଅପ୍ରେଲ, ଏ ବକ୍ରି ଚଳନର ସମୟରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ।
ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।